+2 ସେକେଣ୍ଡ ଇୟର MIL ଓଡ଼ିଆର ତୃତୀୟ ଏକକର ଦ୍ୱିତୀୟ ଗଳ୍ପ ହେଉଛି ପତାକା ଉତ୍ତୋଳନ, ଯାହାକି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ। ଏହି ପତାକା ଉତ୍ତୋଳନ ଗଳ୍ପରୁ ଆମେ କିଛିଟା MCQ ଆଲୋଚନା କରିବା, ଯେଉଁଟାକି ଆମର 2022 ବୋର୍ଡ଼ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ନିହାତି ଭାବରେ ଚାଟ୍ ବକ୍ସରେ ଆନ୍ସର ଦିଅ, ଯେଉଁମାନେ ଜାଣିଛ। ଯେଉଁମାନେ ଜାଣିନ, ମନ ଦେଇକି ଶୁଣ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଘର ଛାଡ଼ିଦେବା କଥା, ଅନ୍ୟାୟ ଆଦେଶ କଥା, ଆନ୍ଦୋଳନ ବନ୍ଦ କରିବା କଥା ନା ପିସ୍ତଲ ଧରିବା କଥା? କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଅପସନ୍ 2 ହେଉଛି ଠିକ୍ ଉତ୍ତର, ଅନ୍ୟାୟ ଆଦେଶ କଥା। ଅନ୍ୟାୟ ଆଦେଶ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। କାହାକୁ କହିଛି? ତାଙ୍କର ପିତା ସୋମନାଥ ମହାପାତ୍ରଙ୍କୁ କହିଛି। ହେଲା। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀ ରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ? ଶ୍ରୀ ରାମଚନ୍ଦ୍ର। ଅପସନ୍ 2 ହେଉଛି ଠିକ୍ ଉତ୍ତର। ଶ୍ରୀ ରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। କିଏ? ଶ୍ରୀ ରାମଚନ୍ଦ୍ର। ପତାକା ଉତ୍ତୋଳନ ଗଳ୍ପରେ ମୁଖ୍ୟ ଉପଜୀବ୍ୟ କ'ଣ? ପତାକା ଉତ୍ତୋଳନ ଗଳ୍ପରେ ମୁଖ୍ୟ ଉପଜୀବ୍ୟ କ'ଣ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲସେ ମନେ ରଖ। ପତାକା ଉଡ଼ାଇବା, ପତାକା ଉତ୍ତୋଳନ କରିବା, ଜାତୀୟ ପତାକାର ମର୍ଯ୍ୟାଦା ପ୍ରଦାନ କରିବା ନା ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ପତାକା ଉତ୍ତୋଳନ ଗଳ୍ପଟିର ମୁଖ୍ୟ ଉପଜୀବ୍ୟ କ'ଣ? ଅପସନ୍ 4 ହେଉଛି ଠିକ୍ ଉତ୍ତର, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ପତାକା ଉତ୍ତୋଳନର ମୁଖ୍ୟ ଉପଜୀବ୍ୟ ହେଉଛି କ'ଣ? ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ କେଉଁ ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଶତାବ୍ଦୀର ସୂର୍ଯ୍ୟ ଆଉ କୁଳବୃଦ୍ଧ, ଏଇ ଦୁଇଟା କେଉଁ ବରପୁତ୍ରଙ୍କ ଜୀବନ ଉପରେ ଆଧାରିତ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ ନା ହରେକୃଷ୍ଣ ମହତାବ? କେଉଁ ବରପୁତ୍ରଙ୍କ ଜୀବନୀ ଉପରେ ଆଧାରିତ ଶତାବ୍ଦୀର ସୂର୍ଯ୍ୟ ଆଉ କୁଳବୃଦ୍ଧ? ମଧୁସୂଦନ ଦାସ। ଅପସନ୍ 2 ହେଉଛି ଠିକ୍ ଉତ୍ତର। ହେଲା। ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଶତାବ୍ଦୀର ସୂର୍ଯ୍ୟ ଆଉ କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଜୀବନୀ ଉପରେ ଆଧାରିତ। ସୁରେନ୍ଦ୍ର ମହାନ୍ତି କେଉଁ ଶୈଳୀ ପାଇଁ ଓଡ଼ିଶା ସାହିତ୍ୟରେ ବିପୁଳ ଶ୍ରଦ୍ଧା ଲାଭ କରିଛନ୍ତି? ବ୍ୟଙ୍ଗ ଶୈଳୀ ପାଇଁ, ଅଭିଜାତପୂର୍ଣ୍ଣ କଥନ ଶୈଳୀ ପାଇଁ, ନାଟକୀୟ ଶୈଳୀ ପାଇଁ ନା ସରଳ ଭାଷା ଓ ଲଘୁହାସ୍ୟ ଶୈଳୀ ପାଇଁ? ସୁରେନ୍ଦ୍ର ମହାନ୍ତି କେଉଁ ଶୈଳୀ ପାଇଁ ଓଡ଼ିଆ ସାହିତ୍ୟରେ ବିପୁଳ ଶ୍ରଦ୍ଧା ଲାଭ କରିଛନ୍ତି? କେଉଁ ଶୈଳୀ ପାଇଁ? ଅପସନ୍ 2 ହେଉଛି ଠିକ୍ ଉତ୍ତର, ଅଭିଜାତପୂର୍ଣ୍ଣ କଥନ ଶୈଳୀ ପାଇଁ। ସୁରେନ୍ଦ୍ର ମହାନ୍ତି ଅଭିଜାତପୂର୍ଣ୍ଣ କଥନ ଶୈଳୀ ପାଇଁ ଓଡ଼ିଆ ସାହିତ୍ୟରେ ବିପୁଳ ଶ୍ରଦ୍ଧା ଲାଭ କରିଛନ୍ତି। ନିମ୍ନୋକ୍ତ କେଉଁଟି ଶ୍ରୀଯୁକ୍ତ ମହାନ୍ତିଙ୍କ ରଚନା ନୁହେଁ? ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁ ରଚନାଟି ଶ୍ରୀଯୁକ୍ତ ମହାନ୍ତି ମାନେ ସୁରେନ୍ଦ୍ର ମହାନ୍ତି ରଚନା କରିନାହାନ୍ତି? ହଂସଗୀତି, ମାଂସର କୋଣାର୍କ, ଅରଣ୍ୟ ଫସଲ ନା ମହାନିର୍ବାଣ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଶ୍ରୀଯୁକ୍ତ ମହାନ୍ତି ରଚନା କରିନାହାନ୍ତି? କେଉଁଟା? ଅରଣ୍ୟ ଫସଲ। ସେ ହଂସଗୀତି ରଚନା କରିଛନ୍ତି, ମାଂସର କୋଣାର୍କ ମଧ୍ୟ ରଚନା କରିଛନ୍ତି, ମହାନିର୍ବାଣ ମଧ୍ୟ ରଚନା କରିଛନ୍ତି, କିନ୍ତୁ ସେ ଅରଣ୍ୟ ଫସଲ ରଚନା କରିନାହାନ୍ତି। ଗାଳ୍ପିକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ନୀଳଶୈଳ ପୁସ୍ତକ ପାଇଁ, ନୀଳାଦ୍ରି ବିଜୟ ପୁସ୍ତକ ପାଇଁ, କୃଷ୍ଣାବେଣୀର ସନ୍ଧ୍ୟା ପାଇଁ ନା ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ? କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି କିଏ? ସୁରେନ୍ଦ୍ର ମହାନ୍ତି। କେଉଁ ପୁସ୍ତକ ପାଇଁ? ନୀଳଶୈଳ। ହେଲା, ନୀଳଶୈଳ ପୁସ୍ତକ ପାଇଁ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ନୀଳଶୈଳ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ରାୟ ବାହାଦୁର ମହାପାତ୍ରଙ୍କ ପତ୍ନୀଙ୍କ ନାମ କ'ଣ? ଜୟମାଳା, ହେମମାଳା, କଲ୍ୟାଣମାଳିନୀ ନା କମଳିନୀ? ରାୟ ବାହାଦୁର ମହାପାତ୍ରଙ୍କ ପତ୍ନୀଙ୍କ ନାମ କ'ଣ? କ'ଣ? ଅପସନ୍ 2 ହେଉଛି ଠିକ୍ ଉତ୍ତର, ହେମମାଳା। ରାୟ ବାହାଦୁର ମହାପାତ୍ରଙ୍କ ପତ୍ନୀଙ୍କ ନାମ ହେଉଛି ହେମମାଳା। କିଏ ସଦ୍ୟ ବିଧବା ହୋଇ ବୁକୁଚିରା କାନ୍ଦ କାନ୍ଦିଥିଲା? କିଏ? ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। କିଏ ସଦ୍ୟ ବିଧବା ହୋଇ ବୁକୁଚିରା କାନ୍ଦ କାନ୍ଦିଥିଲା? ପୂର୍ଣ୍ଣିମା, ଅପର୍ଣ୍ଣା, ଅନିମା ନା ଅନ୍ନପୂର୍ଣ୍ଣା? କିଏ? ଅପସନ୍ 2 ହେଉଛି ଠିକ୍ ଉତ୍ତର, ଅପର୍ଣ୍ଣା। ଅପର୍ଣ୍ଣା ସଦ୍ୟ ବିଧବା ହୋଇ ବୁକୁଚିରା କାନ୍ଦ କାନ୍ଦିଥିଲା। ରାୟ ବାହାଦୁର କୁର୍ନିଶ ଜଣାଇଲେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ରାୟ ବାହାଦୁର କୁର୍ନିଶ ଜଣାଇଲେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ସସମ୍ଭ୍ରମ ସଲାମ, ନମସ୍କାର, ପ୍ରଣାମ ନା ସମ୍ମାନ? କେଉଁଟା? ରାୟ ବାହାଦୁର କୁର୍ନିଶ ଜଣାଇଲେ, ଏଇ ଯେଉଁ କୁର୍ନିଶ ଶବ୍ଦର ଅର୍ଥ କ'ଣ? ସସମ୍ଭ୍ରମ ସଲାମ।
ଅପସନ୍ 1 ହେଉଛି ଠିକ୍ ଉତ୍ତର, ସସମ୍ଭ୍ରମ ସଲାମ। ଗଳ୍ପର ଚରିତ୍ରମାନେ କେତୋଟି ପିଢ଼ିରେ ପ୍ରତିନିଧିତ୍ୱ କରୁଛନ୍ତି? ଗୋଟିଏ ପିଢ଼ିର, ଦୁଇଟି ପିଢ଼ିର, ତିନୋଟି ପିଢ଼ିର ନା କୌଣସିଟି ନୁହଁ? ଗଳ୍ପର ଚରିତ୍ରମାନେ ଏଇ ଯେଉଁ ଆମର ପତାକା ଉତ୍ତୋଳନ ଗଳ୍ପଟିର କେତୋଟି ଚରିତ୍ରର ବା କେତୋଟି ପିଢ଼ିର ପ୍ରତିନିଧିତ୍ୱ କରୁଛନ୍ତି ବା କେତୋଟି ପିଢ଼ି କଥା ଏଠି କୁହାଯାଇଛି? ଗୋଟିଏ, ଦୁଇଟି, ତିନୋଟି ନା କୌଣସିଟି ନୁହଁ? ଅପସନ୍ 3 ହେଉଛି ଠିକ୍ ଉତ୍ତର, ତିନୋଟି ପିଢ଼ିର କଥା କୁହାଯାଇଛି। ପ୍ରଥମ ପିଢ଼ି କିଏ? ରାୟବାହାଦୁର ସୋମନାଥ ମହାପାତ୍ର। ଦ୍ୱିତୀୟ ପିଢ଼ି ହେଉଛି ଅରୁଣ, ତାଙ୍କ ପୁତ୍ର, ଏବଂ ତୃତୀୟ ପିଢ଼ି ହେଉଛି ଅରୁଣର ପୁତ୍ର ବିଜୟ। ବିଜୟ କେଉଁ ପିଢ଼ିର ପ୍ରତିନିଧିତ୍ୱ କରୁଛନ୍ତି? ବ୍ରିଟିଶ ସରକାରଙ୍କ ଅନୁଗତ, ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ି ନା କୌଣସିଟି ନୁହଁ? ବିଜୟ କେଉଁ ପିଢ଼ିର ପ୍ରତିନିଧିତ୍ୱ କରୁଛନ୍ତି? କେଉଁ ପିଢ଼ିର? ଅପସନ୍ 3 ହେଉଛି ଠିକ୍ ଉତ୍ତର, ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ି। ହେଲା, ବ୍ରିଟିଶ ସରକାରଙ୍କ ଅନୁଗତ ହେଉଛି ପ୍ରଥମ ପିଢ଼ି ସୋମନାଥ ମହାପାତ୍ର, ଦ୍ୱିତୀୟ ପିଢ଼ି ହେଉଛି ସ୍ୱାଧୀନତା ସଂଗ୍ରାମ ଅରୁଣ, ତୃତୀୟ ପିଢ଼ି ହେଉଛି ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ି ହେଉଛି ବିଜୟ। ହେଲା, କେଉଁ ପଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପରପର ହୋଇ ଉଡ଼ୁଥିଲା? କେଉଁ ପଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ଫରଫର ହୋଇ ଉଡ଼ୁଥିଲା? ଆଷାଢ଼ର ମେଘୁଆ ଆକାଶରେ, ଭାଦ୍ରବର ନିର୍ମେଘ ସୁନୀଳ ଆକାଶରେ, ଚୈତ୍ରର ମେଘହୀନ ଧବଳ ଆକାଶରେ ନା କୌଣସିଟି ନୁହଁ? କ'ଣ ହେବ ଠିକ୍ ଉତ୍ତର? କେଉଁ ପଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ଫରଫର ହୋଇ ଉଡ଼ୁଥିଲା? ଭାଦ୍ରବର ନିର୍ମେଘ ସୁନୀଳ ଆକାଶରେ। ଭାଦ୍ରବର ନିର୍ମେଘ ସୁନୀଳ ଆକାଶରେ ତିରଙ୍ଗା ପତାକା ଫରଫର ହୋଇ ଉଡ଼ୁଥିଲା। ପୁଲିସ ଥାନା ଆଗରେ ବିରାଟ ଜନତାଙ୍କୁ ମୁକାବିଲା କରିବାର ଦାୟିତ୍ୱ ରାୟବାହାଦୁରଙ୍କୁ କିଏ ପ୍ରଦାନ କରିଥିଲେ? ପୁଲିସ ସାହେବ ପ୍ରଦାନ କରିଥିଲେ, ଅରୁଣ ପ୍ରଦାନ କରିଥିଲେ, ବିଜୟ ପ୍ରଦାନ କରିଥିଲେ ନା ବ୍ରିଟିଶ ସରକାର ପ୍ରଦାନ କରିଥିଲେ? ପୁଲିସ ଥାନା ଆଗରେ ବିରାଟ ଜନତାଙ୍କୁ ମୁକାବିଲା କରିବାର ଦାୟିତ୍ୱ ରାୟ ବାହାଦୁରଙ୍କୁ କିଏ ପ୍ରଦାନ କରିଥିଲେ? କିଏ? ପୋଲିସ ସାହେବ। ହେଲା, ପୋଲିସ ସାହେବ ପ୍ରଦାନ କରିଥିଲେ। ଅପସନ୍ 1 ହେଉଛି ଠିକ୍ ଉତ୍ତର। ଗଳ୍ପରେ ଅରୁଣ ଚରିତ୍ର କେଉଁ ପିଢ଼ିର ପ୍ରତିନିଧିତ୍ୱ କରୁଛନ୍ତି? ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ି, ପୂର୍ବରୁ ବି ଆମେ ପଢ଼ିଥିଲେ, ବ୍ରିଟିଶ ସରକାରଙ୍କର ଅନୁଗତ ପିଢ଼ି, ସ୍ୱାଧୀନତା ସଂଗ୍ରାମରେ ଉତ୍ସର୍ଗୀକୃତ ପିଢ଼ି ନା ରାଜା ଜମିଦାରଙ୍କର ଅନୁଗତ ପିଢ଼ି? କେଉଁ ପିଢ଼ିରେ ଅରୁଣ ପ୍ରତିନିଧିତ୍ୱ କରିଛନ୍ତି? ଅପସନ୍ 3 ହେଉଛି ଠିକ୍ ଉତ୍ତର, ସ୍ୱାଧୀନତା ସଂଗ୍ରାମରେ ଉତ୍ସର୍ଗୀକୃତ ପିଢ଼ିରେ। ହେଲା, ନିଜ ଜୀବନକୁ ସ୍ୱାଧୀନତା ସଂଗ୍ରାମରେ ସେ ଉତ୍ସର୍ଗୀକୃତ କରିଦେଇଥିଲେ। ଗଳ୍ପରେ ଅରୁଣ ଚରିତ୍ର ସ୍ୱାଧୀନତା ସଂଗ୍ରାମରେ ଉତ୍ସର୍ଗୀକୃତ ପିଢ଼ିର ପ୍ରତିନିଧିତ୍ୱ କରୁଛି। ଅରୁଣ ସତ୍ୟାଗ୍ରହୀ ଭାବରେ କେଉଁ ସଙ୍ଗୀତ ଆବୃତ୍ତି କରୁଥିଲେ? ଜନଗଣମନ, ବନ୍ଦେ ମାତରମ୍, ସାରେ ଜହାଁ ସେ ଆଚ୍ଛା, ଧନ ଧାନ୍ୟ ବସୁନ୍ଧରା। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ଅରୁଣ ସତ୍ୟାଗ୍ରହୀ ଭାବରେ କେଉଁ ସଙ୍ଗୀତ ଆବୃତ୍ତି କରୁଥିଲେ? କେଉଁ ସଙ୍ଗୀତ? ଅପସନ୍ 2 ହେଉଛି ଠିକ୍ ଉତ୍ତର, ବନ୍ଦେ ମାତରମ୍ ସଙ୍ଗୀତ। ଅରୁଣ ସତ୍ୟାଗ୍ରହୀ ଭାବରେ ବନ୍ଦେ ମାତରମ୍ ସଙ୍ଗୀତକୁ ଆବୃତ୍ତି କରୁଥିଲେ। ରାୟ ବାହାଦୁର ଅରୁଣକୁ ହତ୍ୟା କରିବା ଘଟଣା କେତେ ବର୍ଷ ତଳେ ସଂଘଟିତ ହୋଇଥିଲା? ତାଙ୍କୁ ଯେଉଁ ବନ୍ଧୁକ ଗୁଳିରେ ହତ୍ୟା କରିଥିଲେ ରାୟ ବାହାଦୁର ଅରୁଣକୁ, ଏଇ ଘଟଣାଟା କେତେ ବର୍ଷ ତଳେ ସଂଘଟିତ ହୋଇଥିଲା? 25 ବର୍ଷ ତଳେ, 30 ବର୍ଷ ତଳେ, 20 ବର୍ଷ ତଳେ ନା କୌଣସିଟି ନୁହଁ? କେତେ ବର୍ଷ ତଳେ? ଅପସନ୍ 1 ହେଉଛି ଠିକ୍ ଉତ୍ତର, 25 ବର୍ଷ ତଳେ। ରାୟବାହାଦୁର ଅରୁଣକୁ ହତ୍ୟା କରିବା ଘଟଣା 25 ବର୍ଷ ତଳେ ସଂଘଟିତ ହୋଇଥିଲା। ରାୟ ବାହାଦୁର କେଉଁଠାରୁ ଚାବିଲେନ୍ଥା କାଢ଼ି ଡ୍ରୟର ଫିଟାଇଥିଲେ? ପ୍ୟାଣ୍ଟ ପକେଟରୁ, ସାର୍ଟ ପକେଟରୁ, ତକିଆ ତଳୁ ନା ଶେଜ ତଳୁ? କେଉଁଠୁ? ଅପସନ୍ 3 ହେବ ଠିକ୍ ଉତ୍ତର, ରାୟବାହାଦୁର ତକିଆ ତଳୁ ଚାବିଲେନ୍ଥା କାଢ଼ି ଡ୍ରୟର ଫିଟାଇଥିଲେ। ରାୟବାହାଦୁରଙ୍କୁ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ପ୍ରଦତ୍ତ, ଫ୍ରାନ୍ସ ସମ୍ରାଟଙ୍କ ଦ୍ୱାରା ପ୍ରଦତ୍ତ, ନେପାଳ ସମ୍ରାଟଙ୍କ ଦ୍ୱାରା ପ୍ରଦତ୍ତ ନା ଜାପାନ ସମ୍ରାଟଙ୍କ ଦ୍ୱାରା ପ୍ରଦତ୍ତ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ରାୟବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ 1 ହେଉଛି ଠିକ୍ ଉତ୍ତର, ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ପ୍ରଦତ୍ତ। ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ସତସିଂହ, ଜ୍ୟାକ୍, ସୋମନାଥ ନା ଅରୁଣ? ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? କେଉଁ ଅପସନ୍ ଠିକ୍ ହେବ? ଅପସନ୍ 1 ହେଉଛି ଠିକ୍ ଉତ୍ତର, ସତସିଂହ। ଜନତାର କୁହାଟରେ ସତସିଂହ ଗର୍ଜନ କରି ଉଠିଲା। ଘର ଭିତରେ କେଉଁ ଧ୍ୱନି ଶୁଣି ରାୟବାହାଦୁର ଚମକି ଉଠିଲେ? ଘଣ୍ଟ ଧ୍ୱନି ଶୁଣି, ଶଙ୍ଖ ଧ୍ୱନି ଶୁଣି, ହରିବୋଲ ଧ୍ୱନି ଶୁଣି ନା ହୁଳୁହୁଳି ଧ୍ୱନି ଶୁଣି? କେଉଁ ଧ୍ୱନି ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଥିଲେ?
ଅପସନ୍ 2 ହେଉଛି ଠିକ୍ ଉତ୍ତର, ଶଙ୍ଖଧ୍ୱନି। ଘର ଭିତରେ ଶଙ୍ଖଧ୍ୱନି ଶୁଣି ରାୟବାହାଦୁର ଚମକି ଉଠିଲେ। ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ଜୟନାଦକୁ, ଆର୍ତ୍ତନାଦକୁ, ହାସ୍ୟରୋଳକୁ, କ୍ରନ୍ଦନ ଧ୍ୱନିକୁ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? କାହାକୁ? ଅପସନ୍ 1 ହେଉଛି ଠିକ୍ ଉତ୍ତର, ଜୟନାଦକୁ। ହେଲା, ଜୟନାଦକୁ ରୁଦ୍ଧ କରିପାରୁନଥିଲେ। ବିଜୟର ପିତାଙ୍କ ନାମ କ'ଣ? ବରୁଣ, ଅରୁଣ, କମଳ, ବିମଳ। କ'ଣ ହେବ ଠିକ୍ ଉତ୍ତର? ବିଜୟର ପିତାଙ୍କ ନାମ ହେଉଛି ଅରୁଣ। ଅରୁଣଙ୍କ ପିତାଙ୍କ ନାମ କ'ଣ? ରାୟବାହାଦୁର। ରାୟବାହାଦୁରଙ୍କ ବନ୍ଧୁକ କାହିଁକି ଚକଚକ କରେ? ଆଲୁଅ ପଡ଼ିଲେ, ଖରା ପଡ଼ିଲେ, ରଙ୍ଗ ହୋଇଥିବାରୁ, ନୂଆ ହୋଇଥିବାରୁ। କାହିଁକି? ଖରା ପଡ଼ିଲେ। ରାୟବାହାଦୁରଙ୍କ ବନ୍ଧୁକ ଖରା ପଡ଼ିଲେ ଚକଚକ କରେ। ରାୟବାହାଦୁରଙ୍କର ପୁରା ନାମ କ'ଣ? ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ରାୟବାହାଦୁରଙ୍କର ପୁରା ନାମ କ'ଣ? ସୋମନାଥ ମହାପାତ୍ର, ବିଦ୍ୟାଧର ମହାପାତ୍ର, ବିଶ୍ୱନାଥ ମହାପାତ୍ର ନା ଅମରନାଥ ମହାପାତ୍ର? ରାୟବାହାଦୁରଙ୍କର ପୁରା ନାମ କ'ଣ? କ'ଣ? ରାୟବାହାଦୁରଙ୍କ ପୁରା ନାମ ହେଉଛି କ'ଣ? ଅପସନ୍ 1 ହେଉଛି ଠିକ୍ ଉତ୍ତର, ସୋମନାଥ ମହାପାତ୍ର। କେଉଁ ଶବ୍ଦରେ ରାୟବାହାଦୁରଙ୍କ ନିଦ ଭାଙ୍ଗିଗଲା? କୋଳାହଳରେ, ଶଙ୍ଖ ଘଣ୍ଟ ହୁଳହୁଳିରେ, ବନ୍ଧୁକ ଗୁଳି ଶବ୍ଦରେ, ତୋପ ଗର୍ଜନରେ। କେଉଁ ଶବ୍ଦରେ ରାୟବାହାଦୁରଙ୍କ ନିଦ ଭାଙ୍ଗିଗଲା? କେଉଁ ଶବ୍ଦରେ? ଅପସନ୍ 2 ହେଉଛି ଠିକ୍ ଉତ୍ତର, ଶଙ୍ଖ ଘଣ୍ଟ ହୁଳହୁଳି ଶବ୍ଦରେ। ଶଙ୍ଖ ଘଣ୍ଟ ହୁଳହୁଳିର ମିଳିତ ଐକତାନରେ ରାୟବାହାଦୁରଙ୍କର ନିଦ ଭାଙ୍ଗିଗଲା। କେଉଁ ଧ୍ୱନିରେ ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ କ୍ଷୁବ୍ଧ ଓ ଚଞ୍ଚଳ ହୋଇଉଠିଲା? କେଉଁ ଧ୍ୱନିରେ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଧ୍ୱନିରେ ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ କ୍ଷୁବ୍ଧ ଏବଂ ଚଞ୍ଚଳ ହୋଇଉଠିଲା? ବନ୍ଦେ ମାତରମ୍ ଧ୍ୱନିରେ, ଜନଗଣ ମନ ଧ୍ୱନିରେ, ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ନା ବନ୍ଦେ ଉତ୍କଳ ଜନନୀ ଧ୍ୱନିରେ? କେଉଁ ଧ୍ୱନିରେ? ଅପସନ୍ 3 ହେଉଛି ଠିକ୍ ଉତ୍ତର, ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ। ହେଲା, ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ରାତିର ଶାନ୍ତ ନୀରବ ମୁହୂର୍ତ୍ତ କ୍ଷୁବ୍ଧ ଓ ଚଞ୍ଚଳ ହୋଇଉଠିଲା। ଡ୍ରୟର ଭିତରେ କ'ଣ ଥିଲା? ଅରୁଣର ଫଟୋଗ୍ରାଫ ଥିଲା, ମେଡାଲ ଥିଲା, ସନନ୍ଦପତ୍ର ଥିଲା ନା ସବୁଗୁଡ଼ିକ ଥିଲା? କ'ଣ ଥିଲା ଡ୍ରୟର ଭିତରେ? ଅପସନ୍ 4 ହେଉଛି ଠିକ୍ ଉତ୍ତର, ସବୁଗୁଡ଼ିକ ଥିଲା। ଅରୁଣର ଫଟୋଗ୍ରାଫ ମଧ୍ୟ ଥିଲା, ମେଡାଲ ମଧ୍ୟ ଥିଲା, ସନନ୍ଦପତ୍ର ମଧ୍ୟ ଥିଲା। କ'ଣ ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା? ବ୍ରିଫ୍ କେସ୍ଟି, ଡ୍ରୟର ଚେଷ୍ଟଟି, ଆଇରନ୍ ଚେଷ୍ଟଟି ନା କୌଣସିଟି ନୁହଁ? କ'ଣ ହେବ ଠିକ୍ ଉତ୍ତର? ଡ୍ରୟର ଚେଷ୍ଟ। ଅପସନ୍ 2 ହେଉଛି ଠିକ୍ ଉତ୍ତର, ଡ୍ରୟର ଚେଷ୍ଟଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା। ଚୌରି ଚୌରା ବିପ୍ଳବ ପରେ କେଉଁ ପ୍ରକାର ଆନ୍ଦୋଳନ ଭାରତୀୟ ଜାତୀୟ ଆନ୍ଦୋଳନରେ ନୂତନ ସ୍ପନ୍ଦନ ଜାଗ୍ରତ କରାଇଥିଲା? ସନ୍ତ୍ରାସବାଦ, ଅହିଂସା, ହିଂସାପୂର୍ଣ୍ଣ ନା ଅସହଯୋଗ? କେଉଁ ପ୍ରକାର ଆନ୍ଦୋଳନ? ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲସେ ମନେ ରଖିବ। ହେଲା, ଚୌରି ଚୌରା ବିପ୍ଳବ ପରେ କେଉଁ ପ୍ରକାର ଆନ୍ଦୋଳନ? ଅପସନ୍ 1 ହେଉଛି ଠିକ୍ ଉତ୍ତର, ସନ୍ତ୍ରାସବାଦ। ହେଲା, ଚୌରି ଚୌରା ବିପ୍ଳବ ପରେ ସନ୍ତ୍ରାସବାଦ ଆନ୍ଦୋଳନ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଜାଗ୍ରତ କରାଇଥିଲା। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି ଗଳ୍ପରେ ଏହା କାହାର ଉକ୍ତି? ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏହା କାହାର ଉକ୍ତି ଏହି ଗଳ୍ପଟିରେ? ଅରୁଣର, ବିଜୟର, ଅପର୍ଣ୍ଣାର ନା ହେମମାଳାର? କାହାର? ଅପସନ୍ 1 ହେଉଛି ଠିକ୍ ଉତ୍ତର, ଅରୁଣର। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏଇଟା ହେଉଥିଲା କି ଗଳ୍ପରେ ଅରୁଣର ଉକ୍ତି। ବନ୍ଧୁକର କେଉଁ ସ୍ଥାନରେ ଖରା ପଡ଼ି ଚକଚକ କରୁଥିଲା? ବାୟୋନେଟ୍ରେ, ଟ୍ରିଗାରରେ, ବ୍ୟାରେଲରେ ନା କୌଣସିଟି ନୁହଁ? କେଉଁଠି ଖରା ପଡ଼ିକି ଚକଚକ କରୁଥିଲା ବନ୍ଧୁକଟିର? ବାୟୋନେଟ୍ରେ। ବନ୍ଧୁକର ବାୟୋନେଟ୍ରେ ବା ବାୟୋନେଟ୍ ସ୍ଥାନରେ ଖରା ପଡ଼ିକି ଚକଚକ କରୁଥିଲା। ଶ୍ରୀରାମ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ, ଏହା କାହାର ଉକ୍ତି? ଶ୍ରୀରାମ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ, ଏହା କାହାର ଉକ୍ତି? ବିଜୟର, ଅରୁଣର, ଅପର୍ଣ୍ଣାର ନା ହେମମାଳାର? କାହାର ଉକ୍ତି? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ 2 ହେଉଛି ଠିକ୍ ଉତ୍ତର, ଅରୁଣର ଉକ୍ତି। ଶ୍ରୀରାମ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ, ଏଇଟା ହେଉଛି କି ଅରୁଣର ଉକ୍ତି। ବ୍ରିଟିଶ ସରକାରଙ୍କ ପତାକାର ନାମ କ'ଣ ଥିଲା? ତିରଙ୍ଗା, Union Jack, Union Star, Union Flag. British ସରକାରଙ୍କ ପତାକାର ନାମ କ'ଣ ଥିଲା? କ'ଣ ହେବ ଅପସନ୍? ଅପସନ୍ 2 ହେଉଛି ଠିକ୍ ଉତ୍ତର, ୟୁନିୟନ ଜ୍ୟାକ୍। ହେଲା, ବ୍ରିଟିଶ ସରକାରଙ୍କ ପତାକାର ନାମ ହେଲା କି ୟୁନିୟନ ଜ୍ୟାକ୍।
ପୁତ୍ର ହତ୍ୟା ଯଦି କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ, ଏହା କାହାର ଉକ୍ତି? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ପୁତ୍ର ହତ୍ୟା ଯଦି କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ, ଏହା କାହାର ଉକ୍ତି? ଅରୁଣର, ବିଜୟର, ରାୟବାହାଦୁରର ନା ହେମମାଳାର? କାହାର ଉକ୍ତି? ଅପସନ୍ 3 ହେଉଛି ଠିକ୍ ଉତ୍ତର, ରାୟବାହାଦୁରଙ୍କ ଉକ୍ତି ହେଲା। ହେମମାଳା ଦୋତଲା ବାରଣ୍ଡାରେ ତିରଙ୍ଗା ଉଡ଼ାଇ ତା ତଳେ କ'ଣ ଜାଳିଥିଲେ? ଦୀପ ଜାଳିଥିଲେ, ମଶାଲ ଜାଳିଥିଲେ, ମହମବତୀ ଜାଳିଥିଲେ ନା ଆଲୋକ ଜାଳିଥିଲେ? କ'ଣ ଜାଳିଥିଲେ? ହେମମାଳା ଦୋତଲା ବାରଣ୍ଡାରେ ତିରଙ୍ଗା ଉଡ଼ାଇ ତା ତଳେ ଦୀପ ଜାଳିଥିଲେ। ଅପସନ୍ 1 ହେଉଛି ଠିକ୍ ଉତ୍ତର, ଦୀପ ଜାଳିଥିଲେ। ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା କାହାର ଉକ୍ତି? ଇଏ ଗୋଟେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା କାହାର ଉକ୍ତି? ବିଜୟର, ଅରୁଣର, ଅପର୍ଣ୍ଣାର ନା ମେଘମାଳାର? ଏହା କାହାର ଉକ୍ତି? ଏ ଉକ୍ତିଟି କାହାର? ଅପସନ୍ 1 ହେଉଛି ଠିକ୍ ଉତ୍ତର, ବିଜୟର। ଏ ଦେଶ ଆମର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏ ଉକ୍ତିଟି ହେଉଛି କି ବିଜୟର। କିଏ ମୁମୂର୍ଷ ରାୟବାହାଦୁରଙ୍କୁ ଉପରକୁ ଟେକି ନେଲେ? ଅପର୍ଣ୍ଣା, ମେଘମାଳା, ବିଜୟ, ଦୁଇ ଜଣ ଭୃତ୍ୟ। କିଏ ମୁମୂର୍ଷ ରାୟବାହାଦୁରଙ୍କୁ ଉପରକୁ ଟେକି ନେଇଥିଲେ? କିଏ ନେଇଥିଲେ? ଦୁଇ ଜଣ ଭୃତ୍ୟ। ଅପସନ୍ 4 ହେଉଛି ଠିକ୍ ଉତ୍ତର, ଦୁଇ ଜଣ ଭୃତ୍ୟ। ଶେଷ ପ୍ରଶ୍ନ, ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ପହଳି ଶବ୍ଦର ଅର୍ଥ କ'ଣ? ପ୍ରତିଧ୍ୱନି, ଶଙ୍ଖ ଘଣ୍ଟ ହୁଳହୁଳି ଶବ୍ଦ, କୋଳାହଳ ନା ଜୟଧ୍ୱନି? କ'ଣ? ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଅପସନ୍ 1 ହେଉଛି ଠିକ୍ ଉତ୍ତର, ପ୍ରତିଧ୍ୱନି ହେଲା। ପହଳି ଫେରୁଥିଲା ମାନେ ପ୍ରତିଧ୍ୱନି ଫେରୁଥିଲା। ଏତିକି ଥିଲା ଆମର ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ଗଳ୍ପ ପତାକା ଉତ୍ତୋଳନର MCQ ଆଲୋଚନା। ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ। ରହୁଛି, ଧନ୍ୟବାଦ।